ଗୋଟେ ଜିନିଷଟେ ଯଦି ମାଇଗ୍ରେଟ୍ କରିଗଲା ଆଉ ଗୋଟେ ଜାଗାକେ, ସେନେ କୌଣସି ଷ୍ଟାଟିଷ୍ଟିକାଲ ମାନେ ରିପୋର୍ଟ ନାଇଁ ଥାଇ ଯେ ସେ ଗଛଟା ସେନେ ଲାଗଲା କି ନାଇଁ, ତାର କାହାରି ପାଖରେ ଇନଫର୍ମେସନ୍ ନାଇଁ ଥାଏ। ଆର୍ ଆମର ଅଞ୍ଚଳର ଲୋକ ବି ସେତ୍କିଟା ତତ୍ପରତା ପ୍ରକାଶ ନାଇଁ କରନ୍ ଯେ ଇ ଗଛଟା ଲାଗି ପାରିଲା କି ନାଇଁ।
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ଆଜି ଆମେ ଆମର ମଚାନରେ ଗୋଟେ ବିଷୟବସ୍ତୁ ରଖିଛୁ, ଶାଗୁଆ ବଲାଙ୍ଗୀର ସ୍ୱଚ୍ଛ ବଲାଙ୍ଗୀର। ଏଇଟା ଆଜିର ସମୟରେ ଗୋଟେ ଆହ୍ୱାନ ହେଲାନ ଆମର ଲାଗି ଯେ ଶାଗୁଆ ବଲାଙ୍ଗୀର ସୃଷ୍ଟି କରବାର ନିହାତି ଆବଶ୍ୟକତା ରହିଛେ। ଗଲା ସମୟରେ ଆପଣମାନେ ଦେଖିଥିବେ, ଖରା ଦିନେ ଯେନ୍ ତୁଡ଼େ ଗରମ ହେଉଥିଲା, ଯେନ୍ ତୁଡ଼େ ତାତି ବଢ଼ିଥିଲା, ଇଟାକେ ନେଇକରି ସମସ୍ତଙ୍କର ଭିତରେ ଗୋଟେ ଭୀତତ୍ରସ୍ତ ଅବସ୍ଥା ଦେଖବାର୍ ଲାଗି ମିଳିଥିଲା। ଏଇଟା ଖାଲି ବଲାଙ୍ଗୀରରେ ନାଇଁ, ସେ ସାରା ବିଶ୍ୱରେ ଏନ୍ତା ଗୋଟେ ଅବସ୍ଥା ଦେଖବାର୍ ଲାଗି ମିଳିଛେ। ଏଇ ପର୍ଯ୍ୟାବରଣକେ ନେଇକରି ବହୁତ ବୈଜ୍ଞାନିକ କିଛି ଚିନ୍ତିତ ବି। ତ ବଲାଙ୍ଗୀରକେ ସବୁଜ କରବାର୍ ଲାଗି, ଶାଗୁଆ କରବାର୍ ଲାଗି ଗୋଟେ ଆହ୍ୱାନ ଆମର ସାମ୍ନାରେ ବର୍ତ୍ତମାନ ରହିଛେ। ଆଉ ସେ ବିଷୟକେ ନେଇକରି ଆଜି ଆମେ ଆଲୋଚନା କର୍ମା ଆମରି ମଚାନରେ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ଆମର ସାଙ୍ଗେ ଦୁଇ ଜଣ ଆଲୋଚକ ଅଛନ୍। ଜଣେ ହେଉଛନ୍ ସେଞ୍ଚୁରିଆନ ୟୁନିଭର୍ସିଟିର ଅଧ୍ୟାପକ ଅରିନ୍ଦମ ପରିଛା, ଆଉ ଅନ୍ୟ ଜଣକ ହେଉଛନ୍ ପିସ୍ ୟୁନିସନର ନିର୍ଦ୍ଦେଶକ ସତ୍ୟସୁନ୍ଦର ମିଶ୍ର। ଏ ଦୁଇ ବନ୍ଧୁ ଜଣକ ଶାଗୁଆ ବଲାଙ୍ଗୀର ଦିଗରେ ମନୋନିବେଶ କରିଛନ୍। ପରିବେଶ କେନ୍ତାକରି ସୁରକ୍ଷିତ ରହବା, ଆଗାମୀ ଦିନରେ ସବୁଜିମା କେନ୍ତାକରି ବଢ଼ବା ଆମର ସମାଜରେ, ଏସବୁ ଦିଗରେ ସବୁବେଳେ ଅନୁଧ୍ୟାନ କରୁଛନ୍, ପଦକ୍ଷେପ ବି ନେଉଛନ୍। ଆସୁନ୍, ଏ ସମ୍ପର୍କରେ ପହଲାରୁ ବୁଝମା ଆମର ସତ୍ୟ ଭାଇଙ୍କୁ। ଏ ସତ୍ୟ ଭାଇ, ଗୋଟେ କଥା କହୁନ୍, ଆପଣ ଶାଗୁଆ ବଲାଙ୍ଗୀର ବୋଲିକିରି ଗୋଟେ ଏଛିନ୍ ଗ୍ରୁପ୍ କ୍ରିଏଟ୍ କରିଛନ୍, ଗୋଟେ ସଂଗଠନ କରିଛନ୍। ସେ ସଂଗଠନର କାମ କାଣା ଆଉ ସଫଳତା କାଣା ମିଳିଛେ?
ବହୁତ ଧନ୍ୟବାଦ କୋଶଳ ପ୍ରବାହ ଆନନ୍ଦ ସାହୁଙ୍କୁ ମୁଁ ଦେମି ଯେ ବର୍ତ୍ତମାନ ବଲାଙ୍ଗୀରରେ ଅନେକ ଗୁଡ଼ିଏ ଆଲୋଚନା ଚାଲିଛି, କିନ୍ତୁ ପ୍ରକୃଷ୍ଟ ବିଷୟ ଯେନ୍ଟା ଆମେ ଆମର ଜୀବନର ଗୋଟେ ସବୁଥିରୁ ଆବଶ୍ୟକୀୟ ଜିନିଷ କି ଆମେ ସମୟ ସମୟରେ ବାଦ ଦେଇ ଦେଉଛୁ, ସେ ଭିତରୁ ପରିବେଶ ଆଉ ଜଙ୍ଗଲ କି ସବୁବେଳେ ଆମେ ଗୁରୁତର ସହିତ ବିଚାର କରବାର କଥା। କିନ୍ତୁ ତାର ଅଭାବ ଆମେ ଯେତେବେଳେ ଏଇଟା ଭୋଗୁଛୁ, ସେତେବେଳେ ଯାଇକରି ଆମେ ତାର ଉପରେ ଚିନ୍ତା କରବାର ଆରମ୍ଭ କରିଛୁ। ବଲାଙ୍ଗୀର ସେ ଭିତରୁ ଗୋଟେ। ବିଗତ ଖରା ଗ୍ରୀଷ୍ମ ପ୍ରବାହ ଏତେ ଜୋର ହେଇଥିଲା ଯେ ସେ ସମୟରେ ଲୋକ ପ୍ରଥମ ଥର ଲାଗି ବୋଧହୁଏ ବଲାଙ୍ଗୀରରେ ଅନୁମାନ କଲେ ଯେ ଏତେ ଅସହ୍ୟ ଗରମ, ତ ଆମେ କିଛି କରବାକେ ପଡ଼ବା। ସେଥିଲାଗି ସମସ୍ତେ ଚିନ୍ତା କରୁଥିଲେ। ଏନ୍ତା ତ ଗଛପତ୍ର ଲାଗି ସବୁ ବର୍ଷ ସମସ୍ତେ ଚିନ୍ତା କରୁଛନ୍, କିନ୍ତୁ ଗୋଟେ ଦଳ ମାନେ ଗୋଟେ ଗୋଷ୍ଠୀ ଆକାରରେ କାମ କରବାରଟା ମାନେ ବହୁତ ଆବଶ୍ୟକ। ସରକାରୀ ସ୍ତରରେ ତ ହେଉଛି, କିନ୍ତୁ ବେସରକାରୀ ସ୍ତରରେ ଆମେ ସମସ୍ତେ ସମସ୍ତଙ୍କର ଦାୟିତ୍ୱ ରହିଛେ ଯେ ଆମେ ପରିବେଶ ଆଉ ଜଙ୍ଗଲ କଥା ଚିନ୍ତା କର୍ମା। ସେଥିଲାଗି ଗୋଟେ ଆମେ ବଲାଙ୍ଗୀର ଲାଗି ସ୍ପେଶାଲି ଚିନ୍ତା କରାଗଲା ଯେ ଶାଗୁଆ ବଲାଙ୍ଗୀର ମାନେ ଗ୍ରୀନ୍ ବଲାଙ୍ଗୀର କେମିତି କରାଯିବା ଆଉ ସମସ୍ତେ କେମିତି ଚିନ୍ତା କରିବେ ଯେ ଆମେ ପରିବେଶ ଆଉ ବୃକ୍ଷରୋପଣ ଲାଗି କାମ କର୍ମା। ତ ସ୍କୁଲ ଛୁଆନୁ ଆରମ୍ଭ କରି କରି ବଡ଼ମାନଙ୍କର ପର୍ଯ୍ୟନ୍ତ ସମସ୍ତଙ୍କର ଦାୟିତ୍ୱ ରହିଛି ପରିବେଶ ଆଉ ଜଙ୍ଗଲ ତିଆରି କରବାର୍ ଲାଗି। ତ ସେଥିର୍ଲାଗି ପ୍ରଥମରେ ଅରବିନ୍ଦା ଜିନିଷଟାକେ ଆରମ୍ଭ କଲେ, ଶାଗୁଆ ବଲାଙ୍ଗୀର ନାମକରଣ କରାଗଲା, ଗ୍ରୁପ୍ ତିଆରି କରାଗଲା ଆଉ ପ୍ରାକ୍ଟିକାଲି ଏଇଟା ଆମେ ଆରମ୍ଭ କରିଛୁ ଏଇ ବର୍ଷ।
କେତେ ଦୂର ସଫଳତା ପାଇଛନ୍ ଏତ୍କି ବେଲ ତକ?
ସଫଳତା ପ୍ରଥମ ବର୍ଷରେ ଆମେ ଯେତେବେଳେ ଆରମ୍ଭ କରାଗଲା, ପ୍ରାକ୍ଟିକାଲି ପହଲା ତ ଆମେ ଲୋକ ଯୋଡ଼ିବାର ଆରମ୍ଭ କଲୁ ସମସ୍ତଙ୍କୁ ନେଇକରି ଗୋଷ୍ଠୀବଦ୍ଧ ଆକାରରେ। ଗୋଷ୍ଠୀ ସହଭାଗିତା ଯଦି ନାଇଁ ରହିବା, ସହଯୋଗିତା ଯଦି ନାଇଁ ରହିବା, ତ କୌଣସି କାମ ସଫଳ ନାଇଁ ହେଇପାରେ। ଭିତରେ ପହଲା ଆଲୋଡ଼ନ ତିଆରି କରବାକେ ପଡ଼୍ସି। ସେଥିଲାଗି ଗୋଟେ ଗ୍ରୁପ୍ ତିଆରି କରାଗଲା, ଯେନ୍ ଗ୍ରୁପରେ ଶାଗୁଆ ବଲାଙ୍ଗୀର ନାଁରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବଲାଙ୍ଗୀରର ସଚେତନ ନାଗରିକ ମାନେ ଏଠାନେ ଶାଗୁଆ ପ୍ରେମୀ ଯାହାକେ କହେମା, ସେମାନେ ଯୋଡ଼ି ରହିଲେ। ତାପରେ ଆମେ ଧୀରେ ଧୀରେ ସେଟାକେ ଠିକ୍ ଆରମ୍ଭ କରିଛୁ। ବର୍ଷା ଯେତେବେଳେ ଆରମ୍ଭ ହେଲା, ଆମର ପାଖରେ ବିଭିନ୍ନ ପ୍ରକାରର ଚାରା ପ୍ରସ୍ତୁତ କରାଗଲା ଆଉ ବିଭିନ୍ନ ଜାଗାରେ ଆମେ ଲଗାବାର ପ୍ରକ୍ରିୟା ଆରମ୍ଭ କଲୁ। ତିନିଟା ଜାଗା ପ୍ରଥମରୁ ନିଆଗଲା। ଗୋଟେ ସଦେଇପାଲି ବାଇପାସ୍ ରୋଡ଼ରେ ପ୍ଲାଣ୍ଟେସନ୍ କରାଗଲା। ତାପରେ ଆର୍ ଆର୍ କଲୋନୀ, ଯେନ୍ଟା ଲୋଅର ସୁକତେଲର ବିସ୍ଥାପିତ ମାନଙ୍କର ଲାଗି ଜାଗା ମିଳିଛି, ସେ ଜାଗାରେ ଆମେ ଗୋଟେ କଲୋନୀରେ ପ୍ରାୟତଃ 600-700 ଗଛ ଲଗାବାର ଆରମ୍ଭ କଲୁ। ଧୀରେ ଧୀରେ ସେଟା ବଢ଼ି ଚାଲିଛି। ତାପରେ ସରସ୍ୱତୀ ସେଣ୍ଟ୍ରାଲ ସ୍କୁଲରୁ ସରସ୍ୱତୀ ଶିଶୁ ମନ୍ଦିର ରାସ୍ତାରେ ପ୍ରାୟତଃ 4-5 କିଲୋମିଟର ଧରିକରି ରୋଡ଼ର ଉଭୟ ସାଇଡ଼ରେ ଆମେ ଗଛ ଲଗାବାର ଆରମ୍ଭ କଲୁ। ତ ଗଛ ଲଗାବାରଟା ଯେତେ ଇମ୍ପୋର୍ଟାଣ୍ଟ ନାଇଁ ଥାଇ, ଗଛକେ ବ୍ୟାରିକେଡ୍ସ କରି କରି ତିଆର କରବାର, ସୁରକ୍ଷା ଦେବାର ଲାଗି ତାର ବି ବିହିତ ବନ୍ଦୋବସ୍ତ କରାଗଲା।
ସୁରକ୍ଷିତ ରଖବା। ଆଚ୍ଛା ସତ୍ୟବାବୁ, ଆପଣ ତ ବଢ଼ିଆ କଥା କହିଲେ। ଆମେ ଆସୁନ୍ ଅଧ୍ୟାପକ ଅରିନ୍ଦମଙ୍କନୁ ଗୋଟେ କଥା ଶୁଣମା ଯେ ପର୍ଯ୍ୟାବରଣ ଯେତ୍କି ପରିମାଣରେ ଅଛି ଧ୍ୱଂସ ହେବାରେ ଲାଗିଛେ, ଆଉ ଯେନ୍ ଧରଣର ଗୋଟେ ରେଡ୍ ୱାର୍ଣ୍ଣିଂ ଦେଇ ବସଲାନ, ଆମେ ଏତ୍କି ବୃକ୍ଷରୋପଣ କରିଦେଲେ କାଣା ଆମେ ତାହାକେ ମେକଅପ୍ କରିଦେଇ ପାରମା?
ଏଇଟା ଆକ୍ଚୁଆଲି ବହୁତ ଛୋଟ କ୍ୱେଶ୍ଚିନ୍ଟେ ଯଦି ଆମେ ଦେଖମା, କିନ୍ତୁ ଯଦି ଭାବମା ବେଲେ ବହୁତ ଡିପ୍ ମିନିଂ କ୍ୱେଶ୍ଚିନ୍ଟେ। ଏଇଟା ମୁଇଁ ଆପଣଙ୍କୁ ହିସାବ ବୁଝାବାର ଲାଗି ଚାହିଁବି ଆଜ୍ଞା। ଇହାଦେ ଆମେ ମାନେ ବଡ଼ ହେଲା ପରେ ଯେତେବେଳେ ବିହା ହେଇ ସାରୁଛୁ, ଆମର ଛୁଆ ପିଲା ହଉଛନ୍, ତ ଆମେ ଆମର ଛୁଆ ପିଲା ଲାଗି କାଣା କରବାର୍ ଲାଗି ଚେଷ୍ଟା କରୁଛୁ? ପହିଲା ଆପଣ ଦେଖିବେ କି ତାର ମିନିମାଲ ରିକ୍ୱାରମେଣ୍ଟ ଫୁଲଫିଲ୍ ହଉଛେ କି ନାଇଁ, ତାର ଡ୍ରେସ୍ କପଡ଼ା ହେଲା କି ନାଇଁ, ତାର ମେଡିସିନ ହେଲା କି ନାଇଁ, ତାର ସ୍କୁଲ ଗଲା ହେଲା କି ନାଇଁ, ସେ କାଣା ଖାଉଛେ, ତାର ଖାଇବାଟା ଭଲ ହେଲା କି ନାଇଁ, ସେ ଇନଫ୍ୟାକ୍ଟ ଚାକିରି ଯଦି କଲା ବେଲେ କେନ୍ ସବଜେକ୍ଟ ପଢ଼ବା, ତାର ଏଜୁକେସନ୍ କେ ନେଇକରି, ତାର ଫ୍ୟୁଚର କେ ନେଇକରି। ଆମେ ଇନଫ୍ୟାକ୍ଟ ଯଦି ଝିଅ ପିଲାଟେ ହେଲା, ତାର ବିହାଘର କେ ନେଇକରି ବି ଆମେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଦେସୁଁ। କିନ୍ତୁ ଆଜ୍ଞା, ଆପଣ କେବେ ଏଇ ଜିନିଷଟା ଭାବିଛନ୍ କି ଆଜିଠାରୁ 20 ବରଷ ପରେ ସେ ପାନି ଟିକେ ପିଇବାର୍ ଲାଗି ପାଇବା କି ନାହିଁ, ସେ ନିଶ୍ୱାସ ଟିକେ ନେବାର୍ ଲାଗି ପାଇବା କି ନାହିଁ? ମୁଇଁ ଏଇ କ୍ୱେଶ୍ଚନଟା କାଁ ହେଲେ ଉଠଉଛେ, ଆପଣ ଟିକେ ବୁଝବାର୍ ଲାଗି ଚେଷ୍ଟା କରୁନ୍। ମୁଇଁ ଯେତେବେଳେ ଛୋଟ ଥିଲି, ଆମେ ଯେତେବେଳେ ଗାଁକେ ଯାଉଥିଲୁ, ଆମେ ସେତେବେଳେ ଛୁଆମାନେ ବୁଲି ପଲୁ, ଜଙ୍ଗଲରୁ ଯାହା ମିଳିଯାଏ ଖାଇଦଉ, କେବେ କେନ୍ଦୁ ଖାଇଦଉ, କେବେ କାହାର ଆମ୍ ବଗିଚା ପଲେଇ ଆମ୍ ଖାଇଦଉ। ଇନଫ୍ୟାକ୍ଟ ସେନୁ ବନ୍ଧୁ ଆମେ ପାନି ବି ପିଉଥିଲୁ। ଆଜ୍ଞା, ସେଦିନ କେବେ ମୁଇଁ ଭାବି ନାଇଥାଏ କି 20 ଟଙ୍କା ବୋତଲ ଦେଇକରି ମୁଇଁ ପାନି କିଣିକି ପିଇବି।
ପାଣି ଲିଟରେ କେ 20 ଟଙ୍କା ଦେବାର୍ ଲାଗି ପଡ଼ବା।
20 ଟଙ୍କା ଦେଇକରି କିଣିକି ମତେ ଲାଗୁଥିଲା ଏଇଟା ଫ୍ରି, ଏଇଟା ତ ଅଛି, ଏଇଟା ରହିବା ସବୁଦିନ। କିନ୍ତୁ 30 ବର୍ଷ ପରେ ନାଇଁ ନ ସେ ଜିନିଷଟା। ଆଉ ଯେନ୍ ରେଟ୍ରେ ଆମେ ଗଛ କାଟୁଛୁଁ, ଏନଭାୟରମେଣ୍ଟ ଡେଷ୍ଟ୍ରୟ କରୁଛୁଁ, ପଲ୍ୟୁସନ୍ ବଢୁଛେ, ପପୁଲେସନ୍ ବଢୁଛେ, ଆପଣ ଇମାଜିନ୍ କରନ୍ତୁ ଆଜି 30 ବର୍ଷ ପରେ ସେ ପାନି ଟିକେ, ସେ ପବନ ଟିକେ ଥିବା କି ନାହିଁ? ତ ଇହାଦେ ପର୍ୟାବରଣ ସବୁଥିରୁ ମେନ୍ ଷ୍ଟେଜ୍ ନେଇଯାଇଛି। ଆମେ ଯେତେବେଳେ କହୁଛୁ conservation, it's not conservation of money, ପଇସାର କନଜରଭେସନ୍ ସେଟା ହଉନାହିଁ ହଉ। ଆମକୁ କନଜର୍ଭ କରିବାକୁ ପଡ଼ିବ କି ଆମର ଜୀବନଟା ରହିବାର ଲାଗି ଯେନ୍ ମିନିମଲ୍ ରିକ୍ୱାରମେଣ୍ଟଟା ରହୁଛେ, ଯେନ୍ ଗଛ ପତ୍ରରୁ ସେ ଆମେ ଅମ୍ଳଜାନ ଟିକେ ପାଉଛୁ, ଅକ୍ସିଜେନ୍ ଟିକେ ପାଉଛୁ, କି ଯେନ୍ ଗଛ ପତ୍ର ଅଛି ବୋଲିକି ପାନି ଟିକେ ରହୁଛେ ମାଟିରେ, କି ଯେନ୍ଥିର୍ ଲାଗି ଆମର ଏନଭାୟରମେଣ୍ଟ ଷ୍ଟେବଲ୍ ରହୁଛେ, ଆମର ସିଜନ୍ସ ଚାଲୁଛେ, କ୍ଲାଇମେଟିକ୍ ଚେଞ୍ଜେସ୍ ମାନେ ଠିକ୍ ରହୁଛେ, ସେଥିର୍ ବିଷୟରେ ଆମେ କାଣା କନଜର୍ଭ କରୁଛୁ, ସେଟାକେ ଆମେ କାଣା ପ୍ରୋଟେକ୍ସନ୍ ଦେଇପାରୁଛୁ, ଆମ ଛୁଆ ପିଲା ଲାଗି କାଣା ଛାଡ଼ିକିରି ଯାଇପାରୁଛୁ। ତ ସେନ କନଜରଭେସନର କଥାଟା ମୁଖ୍ୟତଃ ରହୁଛେ। ଆଉ ଶାଗୁଆ ବଲାଙ୍ଗିର ଯେନ୍ଟା ଷ୍ଟାର୍ଟ କରିଛନ୍, ବହୁତ ପ୍ରଶଂସନୀୟ ଗୋଟେ ଷ୍ଟେପ୍ଟେ କହିବାର୍ ଲାଗି ଏଥିଲାଗି, because ଭାବସୁଁ ସମସ୍ତେ କରବାଟା ବହୁତ କମ୍ ଜଣ କରିପାରସନ୍, କିନ୍ତୁ ବଲାଙ୍ଗୀର ର ବାସିନ୍ଦା ମାନେ ସମସ୍ତେ ଏତେ ଜାଗରୁକ ହେଇକରି ମିଶିକରି ଏକା ସାଙ୍ଗେ ଏତେ ବଡ଼ ଏଫର୍ଟଟେ ଦେଇପାରସନ୍, ସେଟା ପ୍ରଶଂସନୀୟ। ତ କିନ୍ତୁ
ଏବେ ଯେନ୍ ଲୋୟର ସୁକତେଲ ପ୍ରୋଜେକ୍ଟ ସରିଛେ, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପରେ କୋଟି କୋଟି ଗଛ କଟା ହେଇଛେ। 26 ଖଣ୍ଡ ଗାଁ, 29 ଖଣ୍ଡ ଗାଁର ଜଙ୍ଗଲ ଧ୍ୱଂସ ହେଇଯାଇଛେ, ବହୁତ ଗଛ ନଷ୍ଟ ହେଇଛେ। ଏତ୍କି ଗଛକେ ଭରଣା କରବାର୍ ଲାଗି ଆମର ସରକାରୀ ହଉ କି ବେସରକାରୀ ହଉ, ଦୁଇ ସ୍ତରରେ କାଣା ପଦକ୍ଷେପ ନିଆ ହେବାର କଥା ଆଉ ଏଛେନ୍ କାଣା ଚାଲିଛେ? ସତ୍ୟବାବୁ, ଆପଣଙ୍କର ଅନୁଧ୍ୟାନରେ କାଣା ଅଛି?
ଏଇଟା ଦେଖୁନ୍, ଶୁଣିଲେ ଭାରି ବିଚିତ୍ର ଲାଗ୍ସି ନା ଗୋଟେ ଗଭର୍ଣ୍ଣମେଣ୍ଟର ପଲିସି, କୌଣସି ସରକାରର ଏଗେନଷ୍ଟରେ ମୁଇଁ କହିବାର୍ ଲାଗି ନାଇଁ ଚାହିଁବାର୍, କିନ୍ତୁ ନୀତି ବାବଦରେ ବିଶେଷତଃ ମାନେ ବହୁତ ମାନେ ବିସ୍ମୟ କଲା ଭଳିଆ ଜିନିଷ ଏଇଟା ଯେ ଯେକୌଣସି ଏରିଆରେ ଡେଭଲପମେଣ୍ଟ ଲାଗି ଗଛ କଟା ହେସି, ଆଉ ଗୋଟେ ବହୁତ ବଡ଼ ଆକାରରେ ମାନେ ଯେନେ ପ୍ରୋଜେକ୍ଟ ତିଆରି ହଉଛେ ଆଉ ଗଛ କଟା ହଉଛେ, ସେ ଜାଗାରେ ସେ ଗଛକେ ଭରପୁର କରବାର୍ ଲାଗି ଅନ୍ୟ ଏରିଆରେ ପ୍ଲାଣ୍ଟେସନ୍ କରାହେସି।
ସେ ଜାଗାରେ ନାଇଁ କରାହୁଏ। ଏଇଟା RPDC member ଆକାରରେ ମୁଇଁ ବି ବିଭିନ୍ନ ସମୟରେ ଯେତେବେଳେ ଆମକୁ ଏନକରେଜ କରାହେଉଥିଲା ଯେ ପ୍ରୋଜେକ୍ଟ କର୍ମା ବୋଲିକରି ଆମକୁ ଡକା ହେଉଥିଲା, ସେ ସମୟରେ ଆମକୁ ପ୍ରୋଜେକ୍ଟରରେ ବିଭିନ୍ନ ପ୍ରକାର ଭ୍ୟୁ ଦେଖେଇକି କହୁଥିଲେ ଯେ ନାଇଁ, ଏଠାନେ ଏତ୍କି ଏକର ଜଙ୍ଗଲ ନଷ୍ଟ ହେବା, ଏତ୍କି ଏକରର ଲ୍ୟାଣ୍ଡର ଜଙ୍ଗଲ ନଷ୍ଟ ହେବା, ଆଉ ଏଠାନେ ଫେର୍ ପ୍ଲାଣ୍ଟେସନ୍ କରବାର୍ ଲାଗି ଇ ଅଞ୍ଚଳରେ ଏକା ପ୍ଲାଣ୍ଟେସନ୍ କରାହେବା, ଗଛ ଲଗା ହେବା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ଏଇଠାନେ ତ ଡ୍ୟାମ୍ ହେଇଗଲା, କିନ୍ତୁ ଗଛ ଗୁଡ଼ାକ ଅନ୍ୟ ଷ୍ଟେଟ୍କେ, ଅନ୍ୟ ବହୁତ ଦୂର ଦୂରାନ୍ତକେ ଯାଇକରି ଲଗାବାର ଲାଗି ମାନେ ଯୋଜନା କରାହେଉଛି। ସେଟା ବି ଲଗା ହଉଛି କି ନାଇଁ କେ ଜାଣେ। ଗୋଟେ ଜିନିଷଟେ ଯଦି ମାଇଗ୍ରେଟ୍ କରିଗଲା ଆଉ ଗୋଟେ ଜାଗାକେ, ସେନେ କୌଣସି ଷ୍ଟାଟିଷ୍ଟିକାଲ ମାନେ ରିପୋର୍ଟ ନାଇଁ ଥାଇ ଯେ ସେ ଗଛଟା ସେନେ ଲାଗଲା କି ନାଇଁ, ତାର କାହାରି ପାଖରେ ଇନଫର୍ମେସନ୍ ନାଇଁ ଥାଏ। ଆର୍ ଆମର ଅଞ୍ଚଳର ଲୋକ ବି ସେତ୍କିଟା ତତ୍ପରତା ପ୍ରକାଶ ନାଇଁ କରନ୍ ଯେ ଇ ଗଛଟା ଲାଗି ପାରିଲା କି ନାଇଁ। କିନ୍ତୁ ଦେଖ, ସିଭିୟର ଜିନିଷ, ଆମେ ବେଶୀ ସେ ବେଶୀ ହେଲେ ଆମର ନିଜର ବେସରକାରୀ ଏଫର୍ଟରେ କେତେ ଗଛ ଲଗେଇ ପାରମା? ସେଥିର୍ଲାଗି ଗୋଟେ ଗଛ ଲଗାଇବାର ଏତେ ସହଜ ନୁହେଁ। ଆମେ ବି ଭାବୁଥିଲୁ ବହୁତ ସହଜ ଜିନିଷ, କିନ୍ତୁ ଗଛଟେ ଲଗେଇ କରି ତାହାକେ ବଞ୍ଚାବାରଟା ଏତେ କଷ୍ଟ ଜିନିଷ। ଆମେ ଯେତେବେଳେ ପ୍ରାକ୍ଟିକାଲି ଫିଲ୍ଡକେ ଆସିଲୁ, ଜାଣିପାରୁଛୁ ଗୋଟେ ଗଛଟା ଲଗାବାରଟା କେତେ ମାନେ କଷ୍ଟସାଧ୍ୟ ଜିନିଷ। ତ ଯେତେବେଳେ ହଜାର ହଜାର ଗଛ ଗୋଟେ ଜାଗାରୁ ନଷ୍ଟ କରି କରି ଆଉ ଗୋଟେ ଜାଗାକେ ଟ୍ରାନ୍ସଫର୍ କରାହେଉଛେ, ଆମର ପାଖରେ କୌଣସି ପ୍ରକାରର ଇନଫର୍ମେସନ୍ ନାଇଁ ରହିବାର, ଏଇଟା କେତେ ଗୋଟେ ମାନେ ଦର୍ଦନାକ ଜିନିଷ, ଏଇଟା ଅନୁମାନ କରି ହଉଛି।
ସତ୍ୟବାବୁ, ଦେଖୁନ୍, ଗୋଟେ ବଡ଼ଟେ କଥା ଯେ ସରକାର ବାହାଦୁର ବୃକ୍ଷରୋପଣ ନାଁରେ ବହୁତ ପଇସା ଖର୍ଚ୍ଚ କରୁଛନ୍, ଆଉ ସରକାର ଦେଖାବାର୍ ଲାଗି ଲୋକଙ୍କୁ ଚାହୁଁଛନ୍ ଯେ ସେ ବହୁତ ଚିନ୍ତିତ ପର୍ଯ୍ୟାବରଣକେ ନେଇକରି, ପରିବେଶକେ ନେଇକରି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖବାର୍ ଲାଗି ମିଳିସି ଯେ ସେଟା କେନେ କେନ୍ତା ଗୋଟେ ବିରାଟ ଅଭାବଟେ ରହିଯାଇଛେ, ଆଉ ଆମର ବୁଝବାର୍ ଆଉ ଦେଖବାର୍ ଭିତରେ ବଡ଼ ଗ୍ୟାପ୍ଟେ ଅଛେ। ଏବେ ଏବେ ତ ହେନ୍ତା ଘଟଣା ମାନେ ବହୁତ ଘଟିଛେ। ଉପମୁଖ୍ୟମନ୍ତ୍ରୀ ଯାଇକିରି ଗୋଟେ ଜାଗାରେ ଦେଖିଛନ୍ ପ୍ଲାଣ୍ଟେସନ୍ ଜାଗା, ସେଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ସେ ପଦକ୍ଷେପ ବି ନେଇଥିଲେ ସେତାର ଲାଗି। ଏଇଟା ଖାଲି ଗୋଟେ ସାମାନ୍ୟ ଉଦାହରଣଟେ, ନମୁନାଟେ, କିନ୍ତୁ ସେନ୍ତା ଅସଂଖ୍ୟ ଉଦାହରଣ ଆମର ସମାଜରେ ରହିଛେ। କିନ୍ତୁ ଏନ୍ତା ଯଦି ଚାଲି ରହବା, ଆଗାମୀ ଦିନରେ ଯଦି ପର୍ଯ୍ୟାବରଣର ଲାଗି ବୈଜ୍ଞାନିକ ମାନେ ଚିନ୍ତିତ ହେଇ ବସଲେନ ଯେ 2050 ତକ୍ ଇ ଜଗତ ରହିବା ତ, ଏନ୍ତା ବି ଗୋଟେ କୋଶ୍ଚିନ୍ ଏରାଇଜ୍ କରି ବସଲାନ ଅଛନ୍ ବୈଜ୍ଞାନିକ ମାନଙ୍କର ଭିତରେ। ସେତେବେଳେ ଯଦି ସାଧାରଣ ମଣିଷ ଅବହେଳା କରବାର ସାଙ୍ଗେ ସାଙ୍ଗେ ଯଦି ସରକାରଙ୍କର ଏଭଳିଆ ଅବହେଳା ଜାରି ରହେ, ତାହେଲେ ଆଗାମୀ ସମୟରେ ଆମେ କାଣା ଦେଖବାର୍ ଲାଗି ପାଇମା, ଅଧ୍ୟାପକ ଅରିନ୍ଦମ, ଇଏ କହୁନ୍।
ଆଜ୍ଞା ଦେଖୁନ୍, ଯେନ୍ଟା ସତ୍ୟ ଆଜ୍ଞା କହିଲେ ସେ ତାର ଉପରେ ମୁଇଁ ବି ସହମତ ହେ। କାଁ ହେଲା ଯେ କି 2023 ଡିସେମ୍ବରରେ ଇଣ୍ଡିଆନ୍ ଫରେଷ୍ଟ କନଜରଭେସନ୍ ଆକ୍ଟଟା ପାସ୍ କରାଗଲା, ଯେନ୍ଥିରେ କି କେତେଟା ତ୍ରୁଟି ଅଛି ଯେନ୍ଟା କି ବହୁତ ସିଗ୍ନିଫିକେଣ୍ଟ ହେ ଯଦି ଆମେ ଫ୍ୟୁଚର କନଜରଭେସନ୍କେ ଦେଖବାର୍ ଲାଗି ଯାଉଛୁ। ଗୋଟେ ପଏଣ୍ଟ ଯେନ୍ଟା ସେ କହିଲେ କି ଯଦି କେନ୍ସି ଗୋଟେ ପ୍ରୋଜେକ୍ଟ ହେଲା, କେନ୍ସି ଗୋଟେ ନୂଆ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଇଗଲା କି ରୋଡ କନଷ୍ଟ୍ରକ୍ସନ ହେଇଗଲା, ତ ଗଭର୍ଣ୍ଣମେଣ୍ଟ କହିଲା କି ସେଥିରେ କମ୍ପନସେଟରୀ ଫରେଷ୍ଟ ରିଫରେଷ୍ଟେସନ କରାହେବ, ଏଫରେଷ୍ଟେସନ କରାହେବ। କିନ୍ତୁ ଆପଣ ଏଇ ଜିନିଷଟା ବୁଝବାର୍ ଲାଗି ଚେଷ୍ଟା କରୁନ୍ ଆଜ୍ଞା, ଗୋଟେ ଜଙ୍ଗଲ ସେଟା ଗୋଟେ ଲିଭିଂ ଏଣ୍ଟାଇଟି। ସେନ ଯେତେ ଜଙ୍ଗଲରେ ଯେତେ ଗଛ ପାଉଛନ୍, ଯେତେ ଜୀବଜନ୍ତୁ ପାଉଛନ୍, ସମସ୍ତେ ନିଜ ନିଜର ଉପରେ ଡିପେଣ୍ଡେଣ୍ଟ। ଯଦି ସେନୁ ଆମେ ଗୋଟେ ଭାଗ କାଟିକରି ଅଲଗା କରିଲା, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କଲା, ଆଉ ସେ ଗଛ ଅଲଗା କିନ ଯାଇକରି ପ୍ଲାଣ୍ଟ କଲା, ତ ଇ ଗୋଟେ ପାର୍ଟଟା ଆପଣଙ୍କର ବଡିର ଗୋଟେ ଅଙ୍ଗଟେ ପୁରା କାଟିଦେଲେ ଆଉ ସେ ଅଙ୍ଗଟା ପରମାନେଣ୍ଟଲି ଗଲା, because ସେନ ଯେନ୍ ଡେଭଲପମେଣ୍ଟ ହେଲା ସେଟା ଆଉ ରିଭର୍ଟ ନାଇଁ କରିପାରବା। ଆମର ପାଖେ ପ୍ରୋଟେକ୍ଟେଡ୍ ଏରିଆ, ଯଦି ଆମେ ଇଣ୍ଡିଆରେ ଦେଖମା, ପ୍ରୋଟେକ୍ଟେଡ୍ ଏରିଆ ଲିମିଟେଡ୍ ଅଛି। ଆପଣ ଜିନିଷଟା ବୁଝବାର୍ ଲାଗି ଚେଷ୍ଟା କରୁନ୍। କିଛି ଦିନ ଆଗରୁ ମୁଇଁ ଇଣ୍ଟରଭ୍ୟୁ ଦେଖୁଥିଲି ଡକ୍ଟର ରଜନୀଶ ସିଂହର। ସେ ଆକ୍ଚୁଆଲି ଇହାଦେ ଫିଲ୍ଡ ଡାଇରେକ୍ଟର ଅଛନ୍ ପେଞ୍ଚ ଟାଇଗର ରିଜର୍ଭ। ତ ସେ ଗୋଟେ ଜିନିଷଟେ କହୁଥିଲେ, ତାଙ୍କୁ ଯେତେବେଳେ ପଚରାଗଲା କି ଆଜ୍ଞା, ଆମେ ଆଉ ନୂଆ ଜଙ୍ଗଲ କରିପାରମା କେ, ଆମେ ଆଉ ନୂଆ ପ୍ରୋଟେକ୍ଟେଡ୍ ଏରିଆ କରିପାରମା କେ, ସେ ଓପନଲି ଏଇ ଜିନିଷଟା ଆଡମିଟ୍ କଲେ କି ଆମମାନେ ଯେତେ ପ୍ରୋଟେକ୍ଟେଡ୍ ଏରିଆ ଅଛି ଆମେ ସେଟାକେ ପ୍ରୋଟେକ୍ଟ କରିପାରମା, କିନ୍ତୁ ଆମମାନେ ଆଉ ଜାଗା ନାଇଁନ କି ଆମେ ନୂଆ ଏଫରେଷ୍ଟେସନ କରିପାରମା। ତ ଯଦି ଗଭର୍ଣ୍ଣମେଣ୍ଟ କହୁଛେ ଏଫରେଷ୍ଟେସନର କଥା, ଆପଣଙ୍କର ସେ ଜାଗା କେନ ଅଛି ଏଫରେଷ୍ଟେସନ ଲାଗି? ଆପଣ ଯଦି କହିଲେ ଆପଣ ଜଙ୍ଗଲରୁ ପାଞ୍ଚଟା ଗଛ କାଟିଦେଲେ ଆଜ୍ଞା, ଆସିକି ମୋର ଘର ପଛଆଡ଼େ ପାଞ୍ଚଟା ଗଛ ଲଗେଇଦେଲେ ଆଜ୍ଞା, ସେଟା ଆମେ ଜଙ୍ଗଲ କହିପାରମା କି?
କେବେ ନୁହେଁ।
ସେଟା ଜଙ୍ଗଲ ନୁହେଁ। ତ ଯେତେବେଳେ ଆମେ ଶାଗୁଆ ବଲାଙ୍ଗିର ବୋଲି ଆମେ ଷ୍ଟେପ୍ଟେ ନେଉଛୁ, ଶାଗୁଆ ବଲାଙ୍ଗିର ଯେତେବେଳେ ଆମେ ଟପିକଟେ ନେଉଛୁ, ଖାଲି ବଲାଙ୍ଗୀର ଟାଉନ୍ ଆମେ କନସିଡର ନାଇଁ କରବା। ଆମେ କନସିଡର କରୁଛୁ ବଲାଙ୍ଗୀରର ଟୋଟାଲ ପେରିଫେରାଲ ଏରିଆ, ତାର ଜଙ୍ଗଲ ମାନେ ପୁରା ଡିଷ୍ଟ୍ରିକ୍ଟଟା, ସେଟାକେ ଆମେ ଗୋଟେ ୟୁନିଟ୍ ହିସାବରେ ଦେଖୁଛୁ। ଆପଣ ଇହାଦେ ଜଙ୍ଗଲକେ ଯେତେବେଳେ ଡିଭାଇଡ୍ କରୁଛନ୍, ଆମେ ସାଇଣ୍ଟିଫିକଲି ତାକେ ଫ୍ରାଗମେଣ୍ଟେସନ କହୁଛୁ ଆଜ୍ଞା।
Whenever there is a forest, ତାର ମଝିରେ ଆପଣ କିଛି ବି କନଷ୍ଟ୍ରକ୍ସନ କରିଦେଲେ, ମେ ଇଟ୍ ବି ମାଇନିଂ, ରୋଡ କରିଦେଲେ କି ଆପଣ ନୂଆ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିଦେଲେ, ତ ସେ ଜଙ୍ଗଲ ଆଉ ତାର ପାଖର ଜଙ୍ଗଲ ଭିତରେ ଯେନ୍ କରିଡୋରଟା ଅଛି, ସେଟାକେ ଆପଣ କାଟି ଦଉଛନ୍।
ଆଜ୍ଞା।
ସେଥିରୁ ଆନିମାଲ ଡିଷ୍ଟର୍ବାନ୍ସ ହେଉଛି। ଆପଣ ରିସେଣ୍ଟଲି ଦେଖିଥିବେ, ହାତୀ ତିନିଟା ଚାରିଟା ମରିଗଲେନ। କାଁ ହେଲା ଯେ ହଉଛି?
ହାତୀ ମୃତ୍ୟୁ ତ ଗୋଟେ ବିରାଟ ଆହ୍ୱାନ ହେଇছে ନା।
ହଁ, ବିରାଟ ଆହ୍ୱାନ ହେଇଛେ, କିନ୍ତୁ ଏଇଟା ଲିଙ୍କଡ ଆଜ୍ଞା। ଆପଣ ବୁଝବାର୍ ଲାଗି ଚେଷ୍ଟା କରୁନ୍, ଖାଲି ଗଛରୁ ଜଙ୍ଗଲ ନାଇଁ ହୁଏ। ଏଇଟା ଗୋଟେ ଇକୋସିଷ୍ଟମ। ଆମେ ତାକୁ ଗୋଟେ ଇକୋସିଷ୍ଟମ କହୁଛୁ। ଇକୋସିଷ୍ଟମ ମାନେ ହେଲା ଡିଫରେଣ୍ଟ ଲିଭିଂ ଅର୍ଗାନିଜମ୍ସ। ସେମାନେ ନିଜ ନିଜ ଭିତରେ ଇଣ୍ଟରାକ୍ଟ କରିବେ, ସେମାନେ ମାଟି ସାଙ୍ଗେ ଇଣ୍ଟରାକ୍ଟ କରିବେ, ସେମାନେ ପାନି ସାଙ୍ଗେ ଇଣ୍ଟରାକ୍ଟ କରିବେ, ସେମାନେ ପବନ ସାଙ୍ଗେ ଇଣ୍ଟରାକ୍ଟ କରିବେ। ସେଥିରୁ ଗୋଟେ ସିଷ୍ଟମ ବନିକି ରହିସି। ଏଥିରୁ ଯଦି ଆମେ ଗୋଟେ ଗୋଟେ କମ୍ପୋନେଣ୍ଟ ବାହାର କରିତେ ଯିମା, ଧୀରେ ଧୀରେ ଗୋଟେ ଗୋଟେ କମ୍ପୋନେଣ୍ଟ ସରିତେ ଯିବେ, ବାକି କମ୍ପୋନେଣ୍ଟ ମାନଙ୍କୁ ଇଫେକ୍ଟ କରେ। ଆଉ ସେ କମ୍ପୋନେଣ୍ଟ ଭିତରେ ମଣିଷ ଗୋଟେ ଛୋଟ କମ୍ପୋନେଣ୍ଟ।
Right. And they all are ମାନେ correlated to each other.
ତ we are being affected. ଆଜ୍ଞା, ତ ଆମକୁ ପୁରା ସିଷ୍ଟମ ବୁଝିବାକୁ ପଡ଼ିବ। ଏଇଟା ଖାଲି ଗଛର କଥା ନାଇଁ ସେ, ଏଇଟା ଖାଲି ଡିଫରେଷ୍ଟେସନ କଥା ନାଇଁ ସେ, କି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟର କଥା ନାଇଁ ସେ, ସବୁ ପଏଣ୍ଟ ଲିଙ୍କଡ। ଆପଣ ବୁଝିବା ଲାଗି ଚେଷ୍ଟା କରୁନ୍, ଆପଣ ଶରୀର ଯେନ୍ତା କାମ କରছে, ଇହାଦେ ଆପଣଙ୍କର ହାର୍ଟ ବିନା ନ୍ୟୁରାଲ ଫଙ୍କସନରେ କାମ ନାଇଁ କରିପାରେ, କି ଆପଣଙ୍କର କିଡନୀ ବିନା ବ୍ଲଡ ସର୍କୁଲେସନ କାମ ନାଇଁ କରିପାରେ, ସେନ୍ତା ଗୋଟେ ଜଙ୍ଗଲଟେ ବି, ଗୋଟେ ଏନଭାୟରମେଣ୍ଟ ବି ବିନା ଜୀବଜନ୍ତୁ, ବିନା ସ୍ପେସିଫିକ ଗଛ, ବିନା ସ୍ପେସିଫିକ ପାଣି, ବିନା ସ୍ପେସିଫିକ ପବନ ନାଇଁ ରହିପାରେ। ସବୁ ଗୋଟେ ୟୁନିଟ୍। ତ ଆମକୁ ପୁରା ୟୁନିଟ୍ କନଜର୍ଭ କରିବାର ଅଛି।
ଆଚ୍ଛା, ଇନ୍ତା ଅବସ୍ଥା ଯଦି ଜାରି ରହେ, ଆଜି ଯେନ୍ ଅବସ୍ଥାରେ ଅଛୁ ଆମେ, ଆଗାମୀ ଦିନରେ ଇ ସୃଷ୍ଟିଟା କାଣା ଫେସ୍ କରବା ବୋଲିକି ଆପଣ କହୁଛନ୍?
2050 ବୋଲି ସେମାନେ ଏଷ୍ଟିମେଟ୍ କରୁଛନ୍। ଏଇଟା କହିବାଟା ତ ବହୁତ ମୁସ୍କିଲ ହେବା, କେତେ ଦୂର ତକ ନେଇପାରମା କିଛି ପାରମା।
କେତେ ଦୂର ତକ ଆମେ ଘିଚି ପାରମା?
କାରଣ ଦେଖୁନ୍, ଏଥର ଯେନ୍ଟା ଆପଣ ଗରମର କଥା କହୁଛନ୍, ଦୁଇଟା ଇଭେଣ୍ଟ ଲାଗି ଲାଗି ହେଲା, କ୍ଲାଇମେଟିକ୍ ଇଭେଣ୍ଟ ତାକେ କହେସନ୍।
ଆଜ୍ଞା
ପହଲାଟା ହେଲା ଏଲ୍ ନିନୋ ହେଲା, ଯେନ୍ଥିଲାଗି ଗରମ ବଢ଼ି ଯାସି throughout the South Eastern Asia province and towards the northern right, ସେଟା ତ ବଢ଼ିଗଲା।
ଆଜ୍ଞା,
ତାର ପରେ ପରେ ଲା ନିନା ତାର ଅପୋଜିଟ୍ ଇଫେକ୍ଟଟା କ୍ୟାରି ଆଉଟ୍ ହେଲା, ଯେନ୍ଥିଲାଗି ବର୍ଷା ବଢ଼ିଗଲା, ଅନପ୍ରେସିଡେଣ୍ଟେଡ୍ ରେନ୍ ହେଲା, କେତେଟା ଜାଗାରେ ଫ୍ଲଡିଂ ଆମେ ଦେଖିଲା। ଆସାମ ସାଇଡ୍ ହେଇଗଲା କି ଇନଫ୍ୟାକ୍ଟ ନର୍ଦର୍ନ ସାଇଡ୍ ହେଇଗଲା, ନର୍ଦର୍ନ ପ୍ଲେନ୍ସ ହେଇଗଲା, ବହୁତ ଫ୍ଲଡିଂ ହେଲା। ଇନଫ୍ୟାକ୍ଟ ଥଣ୍ଡା ବି ଟିକେ ବେଶୀ ପଡ଼ିପାରେ ଏଥର। ଆଗରୁ ଯେନ୍ଟା ଏଲନିନୋ ଲା ନିନା ଟିକେ 5-6 ବରଷ ପାଖାପାଖି ଆସୁଥିଲା, ଏଇଟା ଆମେ ଦେଖୁଛୁ କି ମେ ବି ସେଟା ଆଉ ଜଲ୍ଦି ଆସିପାରେ। ନ୍ୟାଚୁରାଲ କାଲାମିଟିଜ୍ ଯେନ୍ଟା ଆଜଠାନୁ 25-30 ବରଷ ଆଗରୁ ଯେନ୍ ଫ୍ରିକ୍ୱେନ୍ସିରେ ହଉଥିଲା, ତାର ଫ୍ରିକ୍ୱେନ୍ସି ବି ବଢୁଛେ।
ବଢୁଛେ।
ତ ଏଇଟା କେନ୍ ରେଟ୍ରେ ବଢ଼ବା, କେତେ ଦୂର ତକ ବଢ଼ବା, ସେଟା ଆମେ କହି ନାଇଁ ପାରୁ। କିନ୍ତୁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଟିପିଂ ପଏଣ୍ଟ। ମାନେ ଇହାଦେ ଆପଣ ଇମାଜିନ୍ କରୁନ୍, ଗୋଟେ ହାଇପୋଥେସିସ୍ ଅଛି ସାର୍, ତାକେ ଆମେ କହୁଛୁ ରିଭେଟ୍ ପପର ହାଇପୋଥେସିସ୍। ଆପଣ ଇମାଜିନ୍ କରନ୍ତୁ, ଗୋଟେ ପ୍ଲେନ୍ରେ ବସିଛନ୍ ଆଉ ପ୍ଲେନ୍ର ଯେତେ ବି ପ୍ୟାସେଞ୍ଜର ଅଛନ୍, ଗୋଟେ ଗୋଟେ ନଟ୍ ଖୋଲିତେ ଗଲେ। ପହଲା ଗୋଟେ ନଟ୍ ଖୋଲିବେ ଆଜ୍ଞା, କିଛି ଅସୁବିଧା ନାହିଁ। ଦୁଇ ନମ୍ବର ନଟ୍ଟେ ଖୋଲିଲେ ଅସୁବିଧା ନାହିଁ, ତିନି ନମ୍ବର ନଟ୍ଟେ ଖୋଲିଲେ ଅସୁବିଧା ନାହିଁ। କିନ୍ତୁ ଖୋଲି ଖୋଲି ଯେତେବେଳେ ଯିବେ, ଗୋଟେ ପଏଣ୍ଟ ଏନ୍ତା ଆସିବ ଯେନ୍ କି ତାନୁ ଆଉ ଗୋଟେ ବି ନଟ୍ ଖୋଲିଦେଲେ ପ୍ଲେନ୍ କ୍ରାସ୍ କରିଯିବ। ସେଟା ହେଲା ଟିପିଂ ପଏଣ୍ଟ। ତ ଆମେ ଗୋଟେ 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 ଯେନ୍ ଏଲିମିନେଟ୍ କରିତେ ଯାଉଛୁ, ଆମର ପାଖର ଆଖର ନ୍ୟାଚୁରାଲ ରିସୋର୍ସ ହେଇଗଲା କି ଫରେଷ୍ଟ ହେଇଗଲା କି ୱାଟର ରିସୋର୍ସ ହେଇଗଲା, ହେନ୍ତା ହେଇ ହେଇ ଗୋଟେ ପଏଣ୍ଟ ଆସିବା ଯେନୁ ଥରେ ଆମେ ଆଗକେ ପଲେଇଗଲା ଆଉ ଫିରି ନାଇଁ ପାରୁ। କିନ୍ତୁ ସେ ବାଟ ନାହିଁ।
ଆଉ ସେନକେ ପଛକେ ଫିରବା ଲାଗି ବାଟ ବିଶେଷ ନାଇଁ ଥିବା।
ଆଉ ନାଇଁ ଥାଏ ସାର୍, ଆମର ସେ ଜିନିଷଟା ନାଇଁ ଥାଏ।
ଦର୍ଶକ ବନ୍ଧୁ, ଚମତ୍କାର ଭାବରେ ବୁଝାଲେ ଅଧ୍ୟାପକ ଅରିନ୍ଦମ ଯେ ଆମେ କେନ୍ତା ଆମର୍ ଆଗକେ କେନ୍ତା ବଢୁଛୁ ଆଉ ଏନ୍ତା ଗୋଟେ ପଏଣ୍ଟକେ ଆମେ ଦିନେ ପହଞ୍ଚି ପାରୁ ଯେନ୍ ଫିରବାର୍ ଲାଗି ବାଟ ନାଇଁ ଥିବା ଆଉ ଆଗକେ ଯିବାର୍ ଲାଗି ଆମର ଧୈର୍ଯ୍ୟ ବି ନାଇଁ ଥିବା, କିନ୍ତୁ ଯିବାର୍ ଲାଗି ହିଁ ପଡ଼ବା। ହେନ୍ତା ଗୋଟେ ସ୍ଥିତିଟେ ଆସୁଛେ, ଏବନୁ ଆମକୁ ହୁସିଆର ହେବାର୍ ଲାଗି ପଡ଼ବା, ଯେନ୍ଥିର୍ ଲାଗି ସେ ଯେନ୍ ସଚେତନତା ଲାଗି ହିଁ ଶାଗୁଆ ବଲାଙ୍ଗିର ଆରମ୍ଭ ହେଇଛେ, ଯେନେ ସତ୍ୟ ଭାଇଙ୍କର ଭଳିଆ ବହୁତ ଗୁଡ଼ାଏ ଯୁବକ, ବହୁତ ବୁଦ୍ଧିଜୀବୀ ସାମିଲ ଅଛନ୍, ସବୁଆଡ଼େ ଗଛ ଲଗାବା ଲାଗି ପ୍ରଚେଷ୍ଟା ଜାରି ରଖିଛନ୍। ଏଛେନ୍ କାଣା ଆଗାମୀ ପଦକ୍ଷେପ ଅଛେ ଶାଗୁଆ ବଲାଙ୍ଗୀରର, ସତ୍ୟ ବାବୁ?
ହଁ, ଏବେ ଦେଖୁନ୍, ଏବେ ତ ଆମେ ଆରମ୍ଭ କଲୁ, ଲାଷ୍ଟ 6 ମାସ ହଉଛେ ଗଛ ଲଗାବାର ପ୍ରକ୍ରିୟା ଆରମ୍ଭ ହେଇଛେ। ଇଛେନ୍ ଆମକୁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଫେସ୍ କରବାକେ ଆମେ ଯାଉଛୁ। କାଁ ହେଲେ ଆସନ୍ତା ଖରା ହଉଛେ ତାର ଟାଇମ୍ ଯେନ୍ଠାନେ କି ଆମକୁ ସିଭିୟରଲି ଚିନ୍ତା କରବାକେ ପଡ଼ବା କେମିତି ଗଛମାନକେ ବଞ୍ଚା। ଆପଣ ତ ଦେଖିଛନ୍, ନିଜର ବାରିଆଡ଼େ ଯଦି ଆମେ ଗଛ ଲଗାଉଛୁ, ମାନେ ସେଟା ଜଳି ଯାଉଛେ, ମାନେ ଏତେ ପ୍ରଚଣ୍ଡ ଖରା ଥିସି।
ଖରା ରହୁଛେ।
ତ ଇଟା ରୋଡ ସାଇଡ୍ ପ୍ଲାଣ୍ଟେସନ୍ ଆମର ଡିଭାଇଡରରେ କରାହେଇଛେ। ଦେଖିବେ, କଚେରୀ ଛକରୁ ମାନେ ଶାନ୍ତିପଡ଼ା ପର୍ଯ୍ୟନ୍ତ ଆମର ମାନେ ଡିଭାଇଡରରେ ପ୍ଲାଣ୍ଟେସନ୍ କରାହେଇଛେ। ଏଥିରେ ଯଦି ପାଣି ଦେବାର ପ୍ରକ୍ରିୟାକେ ଆମେ ଜାରି ନାଇଁ ରଖମା, ଆଉ ଏଇଟା ଆକ୍ଚୁଆଲି ମାନେ ଏକଲା ଚାହିଁଲେ ନାଇଁ ହୁଏ। ଆମେ ଯେତେ ପ୍ଲାଣ୍ଟେସନ୍ କରିଦେଇଛୁ, ଟିମ୍ ୱାର୍କ।
ଟିମ୍ ୱାର୍କ ଏଇଟା।
ତ ସେଥିର୍ଲାଗି ଆମେ ବିଭିନ୍ନ ସମୟରେ ବଲାଙ୍ଗୀର ପୌରପାଳିକା, ଇଭିନ୍ ଜଙ୍ଗଲ ବିଭାଗର ବି ଦରକାର ପଡ଼ିଲେ ସହାୟତା ଦରକାର ପଡ଼ବା। କିନ୍ତୁ ଆମକୁ ପ୍ରତ୍ୟକ୍ଷ ଆକାରରେ ଆଉ ଗୋଟେ ଖୋଲାମେଲା ଚର୍ଚ୍ଚା ଏ, ତ ସେଥିର୍ଲାଗି କହୁଛୁ, ପୌରପାଳିକା ଆମକୁ ଯେନ୍ ସମୟରେ ଯେନ୍ ପ୍ରକାରର ସହଯୋଗ ଆମେ ମାଗୁଛୁ ପାଣି ଲାଗି, କିମ୍ବା ଅନ୍ୟାନ୍ୟ ସବୁ ଜିନିଷକେ ସେମାନେ ସହଯୋଗ ଦଉଛନ୍। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଙ୍ଗଲ ବିଭାଗ ସକ୍ରିୟ ଭୂମିକା ନାଇଁ ନେବାର୍ ଦରକାର। କିନ୍ତୁ ଆମେ ରିକ୍ୱେଷ୍ଟ କରମୁ, ସେମାନେ ବି ଆମର ସାଙ୍ଗରେ ସାମିଲ ହେବାର ଦରକାର। କାଁ ହେଲା ଏଇଟା ଗୋଟେ ମାନେ ବହୁତ ବଡ଼ କାମ, ଆଉ ହଜାର ହଜାର ଗଛକେ ବଞ୍ଚାବାରଟା ସହଜ ନୁହେଁ।
ସହଜ କଥା ନାହିଁ।
ତ ସେଥିଲାଗି ଏଥିରେ ଆମର ବିଭିନ୍ନ ଦାଦାମାନେ, ଇଣ୍ଟେଲେକ୍ଚୁଆଲ୍ସ ମାନେ, ଜୟ ପୁରୋହିତ ଦା, ହେମନ୍ତ ପଣ୍ଡା ଦା, ଏଭଳିଆ ସିନିୟର ଲୋକମାନେ, ଅରବିନ୍ଦ ଦାସ ଦା, ଏମାନେ ସମସ୍ତେ ଆମର ସାଙ୍ଗରେ ଅଛନ୍। ଏନ୍ତା ହେଇକରି ରବିରଞ୍ଜନ ପୂଜାରୀ, ପିସି ମିଶନ ଚେୟାରମ୍ୟାନ୍, ସମସ୍ତଙ୍କୁ ନେଇକି ଆମେ ଗୋଟେ ବହୁତ ସୁନ୍ଦର ବାତାବରଣ ତିଆରି କରିଛୁ, 1000 ମେମ୍ବର ଯୋଡ଼ିଛୁ। ତ ଏଇ ଖରାଦିନରେ ଯଦି ଆମେ ବଞ୍ଚେଇ ଦେଇପାରିଲୁ, ଏଇ ବର୍ଷ ମାନେ ଗୋଟେ ଏକ୍ସପେରିମେଣ୍ଟାଲ ଆମର ଲାଗି ହେବା, ଯଦି ବଞ୍ଚେଇ ଦେଇପାରିଲୁ, ଆମର ଭିତରେ ଗୋଟେ ଆଶା ରହିବା ଯେ ଆସନ୍ତା ଦିନରେ ଏଇଟାକେ ଆହୁରି ସୁନ୍ଦର ଆକାରରେ ବଢ଼ାଇ ଦେଇପାରବା।
ଜଗତ ସ୍ରଷ୍ଟା କରୁନ୍ ଆପଣଙ୍କର ଏଇ ସୃଷ୍ଟି ମାନସିକତା ବଳବତ୍ତର ହଉ।
ଆଉ ଗୋଟେ ମାନେ ଭୁଲିଗଲି ମୁଇଁ। ଆମେ ଆଉ ଗୋଟେ ପ୍ରୋସେସ୍ ଏଥର ରଖିଥିଲୁ ଯେ ଗଛ ଜଗାବାରଟା ଆଉ ଫ୍ରୁଟ୍ସ ବିୟରିଂ ଗଛ ବଣ୍ଟନ କରବାରଟା। ନିୟର ଆବାଉଟ୍ ପ୍ରାୟ 10,000 ଉପରେ ଆମେ ଚାରା ବଣ୍ଟନ କରିଛୁ, ଯେନ୍ଟା ଆମକୁ ସହାୟତା ଦେଇଥିଲେ ଡକ୍ଟର ପ୍ରତ୍ୟୁଷ ପଣ୍ଡା। ତାଙ୍କର ସହାୟତାରେ ଆମେ ପ୍ରାୟ 10,000 ଗଛ, ମାନେ ଏଇ କମ୍ 6 ମାସ ଭିତରେ ଅନେକ ଗୁଡ଼ିଏ କାମ କରାହେଇଛି। ମାନେ ଫ୍ରୁଟ୍ସ ବିୟରିଂ ଗଛ ଲଗାଲେ ସେଥିର ଫାଇଦା କାଣା, ଯେହେତୁ ଘର ଭିତରେ ସେଟା ଲଗାବେ, ଆମେ ବାଣ୍ଟି ଦେମୁ, ତ ସେ ଯତ୍ନଟା ସେମାନେ ନେଇପାରିବେ।
ସେ ପରିବାରର ମେମ୍ବର ମାନେ।
ଆଉ ଏଇଟା କେବଳ ମାନେ ସହର ନୁହେଁ, ବଲାଙ୍ଗୀର ଜିଲ୍ଲାରେ ଆପଣ ଆଶ୍ଚର୍ଯ୍ୟ ହେବେ, ମାନେ ଡକ୍ଟର ପଣ୍ଡା କହିବାର ଅନୁସାରେ 3 ଲକ୍ଷ ଉପରେ ଚାରା ବଣ୍ଟନ ସେ କରିସାରିଛନ୍।
ବହୁତ ଚମତ୍କାର ପଦକ୍ଷେପ।
ବଲାଙ୍ଗୀର ଜିଲ୍ଲାର କଥା।
ବହୁତ ସୁନ୍ଦର ପଦକ୍ଷେପ। ଆଚ୍ଛା, ଅଧ୍ୟାପକ ଅରିନ୍ଦମକୁ ଗୋଟେ କଥା ଆମେ ପଚରାମା। ବର୍ତ୍ତମାନ ସମୟରେ ଦେଖିବା ଲାଗି ମିଳୁଛେ ସାରା ବିଶ୍ୱରେ ମଣିଷ ସଂଖ୍ୟା ବଢୁଛେ, କିନ୍ତୁ ଅନ୍ୟ ଜୀବଜନ୍ତୁର ସଂଖ୍ୟା କମି କମି ଆସୁଛେ, ମାନେ ମୁସ୍କିଲ ପରିସ୍ଥିତିରେ କମୁଛେ, ଯଦି ବି ଜନସଂଖ୍ୟା ବଢ଼ି ବଢ଼ି ଚାଲିଛେ। ଇତାର କେତେ ଦୂର ପ୍ରଭାବ ରହିଛେ ପର୍ଯ୍ୟାବରଣ ଉପରେ?
ଏଇଟା ଆକ୍ଚୁଆଲି ମାନେ ବହୁତ ବ୍ରୋଡ ଟପିକଟା ଆଜ୍ଞା, କିନ୍ତୁ ଏଇଟା ଜାନବାର ଲାଗି ଆମେ ପୃଥିବୀର ତା ଷ୍ଟାର୍ଟିଂ ଫେଜ୍କେ ଯିବାକୁ ପଡ଼ିବ, ଯେତେବେଳେ ପୃଥିବୀ କ୍ରିଏଟ୍ ହେଇଥିଲା। ଆଜି ଠାନୁ ପାଖାପାଖି 200 2000 ମିଲିୟନ ଇୟର୍ସ ଆଗରୁ ଯେତେବେଳେ ପୃଥିବୀ କ୍ରିଏଟ୍ ହେଇଥିଲା, ତ ସେ ତାରପରେ ବହୁତ ଜୀବଜନ୍ତୁ ଆସିଲେ, ବହୁତ ଡିଫରେଣ୍ଟ ପ୍ରଜାତି ମାନେ ଆସିଲେ, ଧୀରେ ଧୀରେ ବିଲୁପ୍ତ ବି ହେଲେ। ତ ସେମାନେ ଯେତେବେଳେ ବିଲୁପ୍ତ ହେସନ୍, ଗୋଟେ ଗୋଟେ ଟାଇମ୍ ଏନ୍ତା ହେସି ଯେତେବେଳେ ବହୁତ ଜୀବଜନ୍ତୁ ଏକା ସାଙ୍ଗେ ବିଲୁପ୍ତ ହେସନ୍। ଆମେ ଡାଇନୋସର ଏକ୍ସାମ୍ପଲ ଥିଲେ, ସେମାନେ 200 400 ମିଲିୟନ ଇୟର୍ସ ସବୁ ରୁଲ୍ କଲେ, ବଟ୍ ଏକା ସାଙ୍ଗେ ସବୁ ସଫା ହେଇଗଲା। ତାକେ ଆମେ ମାସ୍ ଏକ୍ସଟିଂସନ୍ ବୋଲି ନାଁ ଦେସୁଁ। ତ ଆମର ଯାହା ରିସର୍ଚ୍ଚ ଅଛି, ଇଭଲ୍ୟୁସନ୍, ଆମେ ଜାଣିଛୁ 5 ଥର ହେନ୍ତା ମାସ୍ ଏକ୍ସଟିଂସନ୍ ହେଇଛେ। କିନ୍ତୁ ଏବେ ରିସେଣ୍ଟଲି ସାଇଣ୍ଟିଷ୍ଟ ମାନେ ଯାହା ଦେଖୁଛନ୍, ଲାଷ୍ଟ 500 ଭିତରେ ବର୍ଷ ଭିତରେ ରେଟ୍ ଅଫ୍ ଏକ୍ସଟିଂସନ୍ 1000 ଗୁଣା ବଢ଼ି ଯାଇଛି ମଣିଷମାନଙ୍କର। ଏଟାକେ ସିକ୍ସଥ ମାସ୍ ଏକ୍ସଟିଂସନ୍ ବୋଲି କୁହାଯାଉଛି। ତାକେ ସେମାନେ ନାଁଟି ବି ଦେଇଛନ୍ ଏନ୍ଥ୍ରୋପୋଜେନିକ୍ ମାସ୍ ଏକ୍ସଟିଂସନ୍, ମାନେ ମଣିଷ ଦ୍ୱାରା ଜନିତ ମାସ୍ ଏକ୍ସଟିଂସନ୍, ମଣିଷମାନଙ୍କ ଲାଗି ଏକ୍ସଟିଙ୍କ୍ଟ ହେଉଛି। ଆପଣ ଛୋଟ ଜିନିଷଟା ଇମାଜିନ୍ କରୁନ୍, ମୁଇଁ ଏତେ ତାମାନେ ଦୁନିଆର କେତେଟା ପ୍ରଜାତି ଗଲେ ସେଟା ତ ଆମେ ଦୂରର କଥା। ଏବେ କେତେ ଦିନ ତଲେ ଦୀପାବଳି ଗଲା, ସେଟା ମୁଇଁ ବହୁତ ମନେ ପକାସେ। ଦୀପାବଳି ଆସିଲେ ଆଗରୁ ଆମେ ଗୋଟେ ଛୋଟ କାମଟେ କରୁଥିଲୁ, ଯେନ ଯେନ ଲାଇଟ୍ ମାନେ ଥିବା ସେନ ଗୋଟେ ଡାଲ ଲଗେଇ ଦଉଥିଲୁ, ଦୀପାବଳି ପୋକ ହଉଥିଲେ। ଆଜ୍ଞା, ଏଥର ଦେଖିଲେ ଆପଣଙ୍କ ସାମ୍ନାରେ ଏକ୍ସଟିଂସନ୍ ହଉଛି।
ଗୋଟେ ପୋକ ଦେଖିବା ଲାଗି ନାଇଁ ମିଳି।
ଗୋଟେ ବି ନାଇଁ।
ମାନେ ଘର ଚଟିଆ କଥା ବି
ସାଧବ ପୋକ, ଆପଣ ଯେନ୍ତା କହୁଥିଲେ, ସାଧବ ପୋକ।
ସାଧବ ବୋହୂ ଆଉ ଦେଖିବା ଲାଗି ନାଇଁ ମିଳିବାର।
ମିଲବାର। ଆପଣ ଘର ଚଟିଆ ଦେଖିବାକେ ନାଇଁ ମିଲବାର, ଆପଣଙ୍କୁ ମଇନା ଦେଖିବାକେ ନାଇଁ ମିଲବାର, ଆପଣ ଗାଁ ଗହଳି ଗଲେ କୁଲିହା ଦେଖିବାକେ ମିଳୁଥିଲେ, କୁଲିହା ନାଇଁ ମିଲବାର, ଲେଞ୍ଝା ନାଇଁ ମିଲବାର, ମୁଣାର ନାଇଁ ମିଲବାର। ଆପଣ ଆଖି ସାମ୍ନାରେ ଆପଣଙ୍କ ଟାଉନ ପାଖେ, ଆପଣଙ୍କର ଗାଁ ପାଖେ ୱିଦିନ୍ ଲାଷ୍ଟ 20 ଇୟର୍ସ ଆପଣ ନିଜେ ଦେଖୁନ୍ କେନ୍ ରେଟ୍ରେ ଏକ୍ସଟିଂସନ୍ ହେଇଛେ। ଗଛମାନଙ୍କର କଥା, ବହୁତ ଛୋଟ ଛୋଟ ଗଛ ଥିଲା ଯେନ୍ଟାକି ଆମେ ବହୁତ କମନଲି ଦେଖୁଥିଲୁ। ଆମେ ସେତେବେଳେ ବିଶଲ୍ୟକରଣୀ ବୋଲୁ, ଛୋଟ ଗଛଟେ କେନ ପଡ଼ିଗଲା, ଖଣ୍ଡିଆ ହେଲେ ମାନେ ଗୋଡ଼େ ଲଗେଇ ଦଉଥିଲୁ। ଆପଣ ଫିଲ୍ଡ ମାନଙ୍କୁ ଯାଉନ୍, ଇହାଦେ ସେ ଗଛଟା ବି ଏତେ ନାଇଁ ଦିଶେ, ବହୁତ କମିଗଲା। ଚାର ଗଛ, କେନ୍ଦୁ ଗଛ, ଯେନ୍ଟାକି ଆମର ଇନର ଇଣ୍ଡିଜିନସ୍ ପ୍ଲାଣ୍ଟସ୍, ଯେନ୍ଟାକି ଆମର ଇନର ଗଛ ମାନେ, ସେଟା ବି କମିଗଲା। ବହୁଟେ ମହୁଲ ଗଛ ଯେତେ ଥିଲା ସେଟା କାଟିକରି ଇଟା ଭାଟି ଲାଗି ସରିଗଲାନ। ଆଗରୁ ଯେନ୍ ବଡ଼ ବଡ଼ ମହୁଲ ଗଛ ମାନେ ଥିଲା, ଗାଁକେ ଗଲେ ଆପଣ ଯିବେ, ମହୁଲ ଗଛଟେ ଦିଶବ ଆପଣଙ୍କୁ, ବରଗଛଟେ ଦିଶବ ଆପଣଙ୍କୁ, ଆମ୍ ଗଛଟେ ଦିଶବ, ଅଛନ୍, କିନ୍ତୁ କମିଗଲେ। ଗୋଟେ ଗଛ କମିଯିବାଟା ବଡ଼ କଥା ନାଇଁ ସେ ଆଜ୍ଞା। ଆପଣ ଇମାଜିନ୍ କରୁନ୍, ସେ ଗଛଟା ଆମେ କାଟିଦେଲା, ସେଟା 100 ବର୍ଷ କି 50 ବର୍ଷ ପୁରୁଣା ଗଛଟେ, ସେ ଯେନ୍ ରେଟ୍ରେ ଅକ୍ସିଜେନ୍ ଦଉଥିଲା, ସେ ଯେନ୍ ରେଟ୍ରେ ଏନଭାୟରମେଣ୍ଟକେ ମେଣ୍ଟେନ୍ କରୁଥିଲା, କାଟିଦେଲା, ସେନ ଆଉ ଗୋଟେ ଗଛ ଜଗେଇଦେଲା, ଆମେ କହିଲା ପ୍ଲାଣ୍ଟେସନ୍ କଲା। ଆଜ୍ଞା, ସେ ଗଛକେ ସେ ଷ୍ଟେଜ୍କେ ପହଞ୍ଚିଗଲେ ଆଉ 50 ବର୍ଷ ଲାଗିବ।
ନିଶ୍ଚୟ।
କେବେ ଚିନ୍ତା କରି ଦେଖୁନ୍, ସେ ଗୋଟେ ଗଛ ଆପଣଙ୍କୁ ନେକ୍ସଟ 50 ବର୍ଷ ଯେତେ ଅକ୍ସିଜେନ ଦେଇପାରିତା, ସେ ଗଛକେ ସେ ସ୍ଥିତିକେ ପହଞ୍ଚିବା ଲାଗି 50 ବର୍ଷ ଲାଗବା। That means କି ଆପଣ ସେତେବେଳେ ମରି ବି ସାରିଥିବେ, ଗୋଟେ ଜେନେରେସନ ଯାଇ ସାରିଥିବ।
ଗୋଟେ ଜେନେରେସନ ପଳେଇବ।
ଆଉ ତାର ପରର ଜେନେରେସନ ଲାଗି ସେ ଏନଭାୟରମେଣ୍ଟ, ସେ ଗଛ ସର୍ଭାଇଭ କରବା ଲାଗି ଥିବା ବି କି ନାଇଁ, ଆମେ ନାଇଁ ଜାଣିବା। ଏକ୍ସଟିଂସନ ଯେତେବେଳେ ଆମେ କହୁଛୁ, ପ୍ରଜାତି ବିଲୁପ୍ତ ହେବାର କଥା କହୁଛୁ ଆଜ୍ଞା, ଆମର ଆଖି ସାମ୍ନାରେ ଅଛି। ଆମେ ପୁରା ପୃଥିବୀକେ ଦେଖବାର ନାଇଁ ନ। ତ ଇ ଇମ୍ପାକ୍ଟଟା ଏତେ ଦୂର ତକ ଆସିଗଲାନ, ତ ହେଟା ଚିନ୍ତାର ବିଷୟ।
ବଢ଼ିଆ କଥା କହୁଥିଲେ। ଏବେ ତ ଆମର ଆଖି ସାମ୍ନାରେ ବି ଆମେ ଦେଖିଛୁ ଯେ ରାସ୍ତା ପ୍ରଶସ୍ତିକରଣ ନାଁରେ ବଲାଙ୍ଗୀର ସହରରେ ଥିବାର ଶହ ଶହ ଗଛ, ବହୁତ ବର୍ଷର ପୁରୁଣା ଗଛ, ଶହ ଶହ ବର୍ଷର ଗଛ, ଶହ ଶହ ସଂଖ୍ୟାରେ ଗଛ, ମାନେ ଏନ୍ତା ଧରଣର କଟା ଚାଲିଲା ଯେ ସହରଟା ଏଛି ନାଡ଼ୁମୁଡ଼ିଆ ନାଡ଼ୁମୁଡ଼ିଆ ଲାଗୁଛେ। ଆଉ ଯେନ୍ ତାର ଗୋଟେ ମୁଖ୍ୟ କାରଣ ବି ବୋଲି ପାର୍ମା ଆମେ, ଖରା ଦିନେ ବଲାଙ୍ଗୀର ସହର ଭିତରେ ଝାଉ ମାରବାରଟା। ନହେଲେ ବଲାଙ୍ଗୀର ସହରରେ ଟାଉନ ଭିତରେ ବୁଲିଲା ବେଲକେ ଅନୁଭବ ନାଇଁ ହଉଥାଇ ଖରା, କାରଣ ଗଛର ଛାଇ ଢାଙ୍କିକି ରଖୁଥିଲା ପୁରା ସହରଟାକେ। କିନ୍ତୁ ହଠାତ୍ ନାଡ଼ୁମୁଡ଼ିଆ ହେଇଗଲା। ଆଉ ତାର ସାଙ୍ଗେ ସାଙ୍ଗେ ଏଛିନ୍ ଗୁଡ଼ାଏ ପ୍ରୋଜେକ୍ଟର କଥା କୁହାହଉଛେ, ରାସ୍ତା ପ୍ରଶସ୍ତିକରଣ ସବୁଆଡ଼େ ଚାଲିଛେ। ଇ ରେଟ୍କେ ଦେଖିକି, ଗଛ ଧ୍ୱଂସ ହେବାର ରେଟ୍କେ ଦେଖିକିରି ଆମେ ଯଦି ପଦକ୍ଷେପ ନାଇଁ ନେମା, ସରକାର ବାହାଦୁର ଯଦି ହୁସିଆର ନାଇଁ ହେବେ, ହୁଏତ ଆଗାମୀ ଦିନରେ ଆମେ ଆହୁରି ଭୟଙ୍କର ସ୍ଥିତିର ସାମ୍ନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।